ଦେଶରେ ରାଜନୀତିରେ ସିନେ ତାରକାଙ୍କ ପ୍ରଭାବ ରହିଛି, ବିଶେଷ କରି ଦକ୍ଷିଣ ଭାରତରେ କ୍ରେଜ୍ ଅଧିକ। ଓଡ଼ିଶା ରାଜନୀତିରେ ମଧ୍ୟ 2000 ମସିହା ପରଠୁ ଷ୍ଟାରଙ୍କ ପ୍ରଭାବ ପଡ଼ିବା ଆରମ୍ଭ ହୋଇଥିଲା, କିନ୍ତୁ ବର୍ତ୍ତମାନ ସେ ଚମକ କମିଲା ଭଳି ଲାଗୁଛି। 2024ରେ କେତେ ଷ୍ଟାର ମଇଦାନକୁ ଓହ୍ଲାଇବେ ତା ଉପରେ ରହୁଛି ନଜର।
ଓଡ଼ିଶାର ରାଜନୀତିରେ ସିନେ ତାରକାଙ୍କ ପ୍ରବେଶ କ୍ଷେତ୍ରରେ ପ୍ରଶାନ୍ତ ନନ୍ଦ ପ୍ରଥମ ବଡ଼ ଷ୍ଟାର। ବିଜେପିରୁ 2000 ମସିହାରେ ବେଗୁନିଆ ଆସନରୁ ଜିତିଥିଲେ। ରାଜ୍ୟରେ ମନ୍ତ୍ରୀ ମଧ୍ୟ ହୋଇଥିଲେ। ପରେ 2009ରେ ଏନ୍ସିପିରୁ ବେଗୁନିଆରୁ ବିଧାନସଭା ଯାଇଥିଲେ। ବର୍ତ୍ତମାନ ସେ ବିଜେଡିରେ ଅଛନ୍ତି। 2018ରୁ ରାଜ୍ୟସଭା ସଦସ୍ୟ ଅଛନ୍ତି। 2024ରେ ତାଙ୍କ କାର୍ଯ୍ୟକାଳ ସରୁଛି। ତେଣୁ ଚର୍ଚ୍ଚା ହେଉଛି, 2024ରେ ନିର୍ବାଚନୀ ମଇଦାନକୁ ଓହ୍ଲାଇବେ କି ପ୍ରଶାନ୍ତ ନନ୍ଦ? ସିଦ୍ଧାନ୍ତ ମହାପାତ୍ର 2009ରେ ରାଜନୀତି ମଇଦାନକୁ ଓହ୍ଲାଇଥିଲେ। ସେ ସମୟର ଅଲିଉଡ୍ ସୁପରଷ୍ଟାର। ବ୍ରହ୍ମପୁର ଲୋକସଭା ଆସନରୁ ବିଜେଡି ଟିକେଟ୍ରେ ଲଢ଼ି ନିର୍ବାଚିତ ହୋଇଥିଲେ। ଏହାପରେ 2014ରେ ମଧ୍ୟ ବ୍ରହ୍ମପୁରରୁ ବିଜୟୀ ହୋଇଥିଲେ। ଉଭୟ ଥର କଂଗ୍ରେସର ଚନ୍ଦ୍ରଶେଖର ସାହୁଙ୍କୁ ହରାଇଥିଲେ। କିନ୍ତୁ 2019ରେ ସିଦ୍ଧାନ୍ତଙ୍କ ବ୍ରହ୍ମପୁର ଟିକେଟ୍ କଟିଥିଲା। ତାଙ୍କ ସ୍ଥାନରେ ବିଜେଡିରେ ମିଶିଥିବା ଚନ୍ଦ୍ରଶେଖର ସାହୁଙ୍କୁ ଦଳ ପ୍ରାର୍ଥୀ କରିଥିଲା। 2024ରେ ସିଦ୍ଧାନ୍ତଙ୍କୁ ପୁଣି ନିର୍ବାଚନୀ ମଇଦାନରେ ଦେଖିବାକୁ ମିଳିବ କି, ସେ ପ୍ରଶ୍ନ ରହିଛି। ଷ୍ଟାର ରାଜନେତା ଅନୁଭବ ମହାନ୍ତି, ବିବାଦ ମଧ୍ୟ ଅଧିକ। 2014ରେ ବିଜେଡିରୁ ରାଜ୍ୟସଭା ସଦସ୍ୟ ହୋଇଥିଲେ, କିନ୍ତୁ 2019ରେ ପ୍ରତ୍ୟକ୍ଷ ନିର୍ବାଚନକୁ ଓହ୍ଲାଇଥିଲେ। ଲୋକପ୍ରିୟତା ଦେଖି କେନ୍ଦ୍ରାପଡ଼ା ଲୋକସଭା ଆସନରୁ ବିଜେଡି ଦଳ ତାଙ୍କୁ ପ୍ରାର୍ଥୀ କରିଥିଲା। ସେ ନିର୍ବାଚନ ଜିତି ସାଂସଦ ହେଲେ, କିନ୍ତୁ ବର୍ତ୍ତମାନ ସେ ବିବାଦରେ ଛନ୍ଦି ହୋଇ ରହିଛନ୍ତି। 2024ରେ ସେ ପ୍ରାର୍ଥୀ ହେବେ କି ନାହିଁ, ସେ ନେଇ ସନ୍ଦେହ ରହିଛି। ସିନେ ତାରକା ଆକାଶ ଦାସ ନାୟକ ମଧ୍ୟ ବିଜେଡିରେ ସକ୍ରିୟ ଅଛନ୍ତି। 2014ରେ ସେ କୋରେଇ ବିଧାନସଭା ଆସନରୁ ଜିତି ବିଧାୟକ ହୋଇଥିଲେ, କିନ୍ତୁ 2019ରେ ଟିକେଟ୍ ମିଳିନଥିଲା। ବର୍ତ୍ତମାନ ସେ ଦଳର ବିଭିନ୍ନ କାର୍ଯ୍ୟକ୍ରମରେ ସକ୍ରିୟ ଅଂଶଗ୍ରହଣ କରୁଛନ୍ତି। 2024ରେ କ'ଣ ହେବ ତାଙ୍କ ଭାଗ୍ୟ? 2014 ବେଳକୁ ଅନେକ ସିନେ ତାରକା ରାଜନୀତିକୁ ଆସିଥିଲେ, କିନ୍ତୁ ଅଧିକାଂଶ ସଫଳ ହୋଇନଥିଲେ। କଂଗ୍ରେସ ଦଳରୁ କଟକରେ ଅପରାଜିତା ମହାନ୍ତି ଓ ଭୁବନେଶ୍ୱରରେ ବିଜୟ ମହାନ୍ତି ନିର୍ବାଚନ ଲଢ଼ି ହାରିଥିଲେ। 2019ରେ ଭୁବନେଶ୍ୱର ଉତ୍ତରରୁ କଂଗ୍ରେସରୁ ବିଧାନସଭା ନିର୍ବାଚନ ଲଢ଼ି ଅପରାଜିତା ମହାନ୍ତି ବିଫଳ ହୋଇଥିଲେ। ବିଜେପିରେ ସକ୍ରିୟ ଅଛନ୍ତି ଅଭିନେତ୍ରୀ ପିଙ୍କି ପ୍ରଧାନ। 2019ରେ ଦଳ ତାଙ୍କୁ ଦିଗପହଣ୍ଡିରୁ ପ୍ରାର୍ଥୀ କରିଥିଲା, କିନ୍ତୁ ସଫଳତା ପାଇନଥିଲେ ସେ। ସେହିପରି ବିଜେପିରେ ହିଁ ସକ୍ରିୟ ଅଛନ୍ତି ଅଭିନେତା ଶ୍ରୀତମ ଦାସ। 2022 ପୌର ନିର୍ବାଚନ ସମୟରେ କଟକରୁ ମେୟର ପଦବୀ ପାଇଁ କଣ୍ଟେଷ୍ଟ କରି ହାରିଥିଲେ। 2024ରେ ବିଜେପିରେ ଏହି ଦୁଇ ନେତାଙ୍କ କ'ଣ ଭୂମିକା ରହିବ, ତାକୁ ନେଇ ଚର୍ଚ୍ଚା ହେଉଛି। ସେପଟେ ଅଭିନେତା ଅରିନ୍ଦମ ରାୟ ବିଜେଡିରେ ସକ୍ରିୟ ଅଛନ୍ତି। ଷ୍ଟାର କ୍ୟାମ୍ପେନର ତାଲିକାରେ ରହୁଛନ୍ତି। ଏହାସହ ବିଜେପିର ଅନେକ କାର୍ଯ୍ୟକ୍ରମରେ ସକ୍ରିୟ ଅଛନ୍ତି ଅନୁ ଚୌଧୁରୀ। କିନ୍ତୁ 2024ରେ ସେମାନଙ୍କ ଭୂମିକା କ'ଣ ରହିବ, ତାହା ସ୍ପଷ୍ଟ ହୋଇନାହିଁ। 2000 ମସିହା ପରଠାରୁ ରାଜ୍ୟ ରାଜନୀତିରେ ସିନେ ତାରକାଙ୍କ ଚମକ ବଢ଼ି ବଢ଼ି ଆସିଥିଲା, କିନ୍ତୁ ଗତ କିଛି ବର୍ଷ ହେବ ଚମକ କମିଛି। 2024ରେ କେଉଁ ଦଳ କେଉଁ ଷ୍ଟାରଙ୍କୁ ଫ୍ରଣ୍ଟ ଫୁଟକୁ ଆଣିବେ, ତା ଉପରେ ନଜର ରହିଛି। Bureau report, Kalinga TV.
ବର୍ତ୍ତମାନ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି କଟକରୁ ଆମ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହେଉଛନ୍ତି। ବିଭୂତି, 2024 ଆଗାମୀ ସାଧାରଣ ନିର୍ବାଚନରେ ସିନେ ତାରକାଙ୍କ ଚମକ କେତେ ବଢୁଛି, ସିନେ ତାରକା କେତେ ଚମକୁଛନ୍ତି, ତା ଉପରେ ବି ନଜର ରହିବ।
ନିଶ୍ଚିତ ରୂପେ ଦୀପ୍ତି, ଯେଉଁ ସୂଚନା ଆପଣ ଆମ ଦର୍ଶକଙ୍କୁ ଦେଉଥିଲେ, 2000 ମସିହା ପରଠାରୁ ଓଡ଼ିଶାରେ ରାଜନୀତିରେ ଅଭିନେତା ଅଭିନେତ୍ରୀଙ୍କର ଚମକ ଦେଖିବାକୁ ମିଳିଥିଲା ଏବଂ ଯେଉଁ ସୂଚନା ଆପଣ ଦେଉଥିଲେ ଯେ ପ୍ରଥମେ ଏଥିରେ ଆଗରେ ରହିଥିଲେ ପ୍ରଶାନ୍ତ ନନ୍ଦ ଏବଂ ସେ ବିଜେପିରୁ ବେଗୁନିଆ ବୋଲଗଡ଼ର ପ୍ରାର୍ଥୀ ହେଇକି ନିର୍ବାଚନ ବିଜୟ ଲାଭ କରିଥିଲେ 2000 ମସିହାରେ ଏବଂ ସେ ଉଚ୍ଚଶିକ୍ଷା ମନ୍ତ୍ରୀ ମଧ୍ୟ ହୋଇଥିଲେ। ପରବର୍ତ୍ତୀ ସମୟରେ ଏନ୍ସିପିକୁ ସେ ଯାଇଥିଲେ, 2004ରେ ପୁଣି ଥରେ ନିର୍ବାଚିତ ହେଇଥିଲେ ଏବଂ ତାପରେ ଦଳ ବଦଳ ତାଙ୍କର ହେଇଥିଲା ଏବଂ ଶେଷରେ ସେ ଏବେ ରାଜ୍ୟସଭାରେ ଅଛନ୍ତି। ବିଜୁ ଜନତା ଦଳରେ ଥାଇକି ରାଜ୍ୟସଭାରେ ଅଛନ୍ତି। ଏବଂ ପରବର୍ତ୍ତୀ ସମୟରେ ଆପଣ ଯଦି ଦେଖିବେ, ସିଦ୍ଧାନ୍ତ ମହାପାତ୍ର। ସିଦ୍ଧାନ୍ତ ମହାପାତ୍ର ଜଣେ ବରିଷ୍ଠ ଅଭିନେତା ଏବଂ ତାଙ୍କୁ ଦୀର୍ଘ ଦିନର ବ୍ୟବଧାନ ପରେ ଏବେ ଆମେ ପୁଣି ଏକ ସିନେମାରେ ଦେଖିବାକୁ ପାଇଲେ। ଏବଂ ସିଦ୍ଧାନ୍ତ ମହାପାତ୍ର ଦୁଇ ଦୁଇ ଥର ବ୍ରହ୍ମପୁର ଆସନରୁ ନିର୍ବାଚିତ ହୋଇଛନ୍ତି, 2009ରୁ 2014, 2014ରୁ 2019। କିନ୍ତୁ 2019 ପରେ ବା 2019 ନିର୍ବାଚନରେ ତାଙ୍କୁ ଆଉ ଟିକେଟ୍ ମିଳିନଥିଲା। ତେଣୁ ଏବେ ସେ ଯଦିଓ ରାଜନୀତିରେ ସକ୍ରିୟ ଅଛନ୍ତି, ବିଭିନ୍ନ ସଭା ସମିତିକି ଯାଉଛନ୍ତି, କିନ୍ତୁ ସେଭଳି ତାଙ୍କର ଆଉ ଚମକ ନାହିଁ। ଏବଂ ଆଉ ଜଣେ ସୁପରଷ୍ଟାରଙ୍କ କଥା କହିବି, ଯିଏ ହେଉଛନ୍ତି କେନ୍ଦ୍ରାପଡ଼ାର ସାଂସଦ ଅନୁଭବ ମହାନ୍ତି। 2013 ମସିହାରେ ବିଜୁ ଜନତା ଦଳରେ ସାମିଲ ହେଲେ, 2014ରେ ରାଜ୍ୟସଭାକୁ ନିର୍ବାଚିତ ହେଲେ ଏବଂ 2019 ନିର୍ବାଚନରେ କେନ୍ଦ୍ରାପଡ଼ାରୁ ବହୁ ଭୋଟରେ ବିଜୟ ଲାଭ କଲେ। କିନ୍ତୁ ତାପରେ ପାରିବାରିକ ବିବାଦ ଏବଂ ଏଇ ବିବାଦ ପାଇଁ ତାଙ୍କର ମଧ୍ୟ ଚମକ କମିଗଲାଣି ବା ସେ ଦଳରୁ ଆଉ ଟିକେଟ୍ ପାଇବେ ସେ ଆଶା ମଧ୍ୟ ନାହିଁ। କିନ୍ତୁ ଯଦି ବର୍ତ୍ତମାନ ଆପଣ ଦେଖିବେ, ବିଜୁ ଜନତା ଦଳରେ ଅରିନ୍ଦମ ଦାସ, ଅରିନ୍ଦମ ରାୟ, କୁନା ତ୍ରିପାଠୀ। କୁନା ତ୍ରିପାଠୀ ବର୍ତ୍ତମାନ ଚଳଚ୍ଚିତ୍ର ନିଗମର ଅଧ୍ୟକ୍ଷ ଅଛନ୍ତି। ଆକାଶ ଦାସ ନାୟକ, ଯିଏକି ପୂର୍ବରୁ କୋରେଇର ବିଧାୟକ ଥିଲେ, ସେ ମଧ୍ୟ ଦଳରେ ଅଛନ୍ତି। ଏବଂ ତା ସହିତ ମୁଁ ଏଠି ମନେ ପକାଇ ଦେବାକୁ ଚାହେଁ, ପପୁ ପମ୍ପମ୍, ତତ୍ତ୍ୱ ପ୍ରକାଶ ଶତପଥୀ, ସେ ମଧ୍ୟ ବିଜୁ ଜନତା ଦଳରେ ଥିଲେ ଏବଂ ନିର୍ବାଚନ ଲଢ଼ି ସିଏ ମଧ୍ୟ ହାରିଲେ।
ବିଲକୁଲ ବିଭୂତି, ନିହାତି ଭାବରେ ଇଏ ଅନେକ ଷ୍ଟାର ରହିଛନ୍ତି ଏବଂ ଆମେ କହିପାରିବା ସାଧାରଣ ନିର୍ବାଚନର ସମୟ ଯେତିକି ଯେତିକି ପାଖ ହେଉଛି, ନେତା କର୍ମୀଙ୍କ ମଧ୍ୟରେ ତ ଉତ୍ସାହ ବଢୁଛି, କିନ୍ତୁ ସିନେ ତାରକାମାନଙ୍କ ମଧ୍ୟରେ ବି ଅଙ୍କକଷା ଗୋଟେ ପ୍ରକାର ଆରମ୍ଭ ହୋଇଯାଇଛି।
ଏବଂ ହାରିବା ପରେ ଯେତେବେଳେ ବିବାଦ
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କଟକରୁ ଆମ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ସବିଶେଷ ସୂଚନାରେ ଯୋଡ଼ି ହୋଇଥିଲେ। ସମୟ ସରିଛି, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।